24 ନମ୍ବର ୱାର୍ଡରେ ଉଦ୍ଘାଟିତ ହେଲା ନବନିର୍ମିତ ମିଶନ ଶକ୍ତି ଗୃହ। ଏସ୍ଏଚ୍ଜି ମାନଙ୍କ ମାସିକ ବୈଠକ ଏବଂ ଉତ୍ପାଦିତ ସାମଗ୍ରୀ ବିକ୍ରିରେ ଏହା ସହାୟକ ହେବ ବୋଲି ଆଶା ପ୍ରକାଶ କଲେ ପୌରାଧ୍ୟକ୍ଷା। ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡରେ ମିଶନ ଶକ୍ତିର ନୂତନ ସ୍ଥାୟୀ ପକ୍କା ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ନବନିର୍ମିତ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ। 24 ନମ୍ବର ୱାର୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ମାସିକ ବୈଠକ, ଉତ୍ପାଦିତ ସାମଗ୍ରୀ ବିକ୍ରି କ୍ଷେତ୍ରରେ ଏହି ଗୃହ ବେଶ୍ ସହାୟକ ହେବ ବୋଲି ପୌରାଧ୍ୟକ୍ଷା ଆଶା ପ୍ରକାଶ କରିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡରେ ଏହିଭଳି ମିଶନ ଶକ୍ତି ଗୃହ ପ୍ରତିଷ୍ଠା ହେବାକୁ ଯାଉଥିବା ନେଇ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ସୂଚନା ଦେଇଛନ୍ତି।
ଆଜି 24 ନମ୍ବର ୱାର୍ଡରେ ମିଶନ ଶକ୍ତିର ସ୍ଥାୟୀ ଗୃହ ଗୋଟେ ନିର୍ମାଣ ହେଇଛି। ଆଜି ତାର ଉଦ୍ଘାଟନ କରାଗଲା। ଆଉ ମିଶନ ଶକ୍ତିରେ ଯେଉଁ ଆମର ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ମାନେ ତାଙ୍କର ଗୋଟେ ସ୍ଥାୟୀ ଗୃହ ନଥିଲା, ଆଜି ବହୁତ ଖୁସିର କଥା, ସେମାନେ ଆଜି ବସିକି ଏଠି କାମ କରିପାରିବେ। ଆଉ ସେମାନଙ୍କର ସବୁ ପ୍ରକାର କାମ କରିପାରିବେ, ମହିଳାମାନେ ସ୍ୱାବଲମ୍ବୀ ହେବେ। ଆଉ ମହିଳାମାନେ ଯେଉଁ ଘରେ ବସିକି ସେମାନେ କିଛି କରିକିରି ବି ବହୁତ କିଛି ସେମାନଙ୍କର ବୁଣାଠୁ ଆରମ୍ଭ କରିକି ତାଙ୍କର ନିଜସ୍ୱ କାରିଗରୀ ଯେଉଁମାନଙ୍କର ଅଛି, ସେମାନେ ନିଜସ୍ୱ ଆସିକି ଏଠି ବସିକି କରିପାରିବେ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ତାଙ୍କରି ଇଏରେ ଯାହା ହଉ ଆମର ମହିଳାମାନଙ୍କର ଏଠି ଗୋଟେ ମିଶନ ଶକ୍ତି ଜରିଆରେ ଏଠି ଗୃହ ହେଇପାରିଲା। ବହୁତ ୱାର୍ଡରେ ବର୍ତ୍ତମାନ ହବାର ଅଛି। ଆଉ ମହିଳାମାନେ ଦୁଇ ପଇସା ଇନକମ୍ କରିପାରିବେ, ସେମାନଙ୍କର ଗୋଟେ ପ୍ଲାଟଫର୍ମ ଏଇଟା। ଆଉ ସେମାନେ ମିଶନ ଶକ୍ତି ଜରିଆରେ ଆଗାମୀ ଦିନରେ ସେମାନେ ତାଙ୍କର ପରିବାରର ପ୍ରତିପୋଷଣ କରିପାରିବେ, କିଛି ଉପାର୍ଜନ କରିପାରିବେ। ସମସ୍ତଙ୍କୁ ମୁଁ କହୁଛୁ, ଯେଉଁମାନେ ଅଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ଅଛି, ସମସ୍ତେ କେମିତି ଗୃହରେ ବସିକି ସେମାନେ ତାଙ୍କର ନିଜର କାମ କରିପାରିବେ। ଆମର ପୌରପାଳିକା ଅଛି, ତାଙ୍କ ସେ ଦ୍ୱାରା ମଧ୍ୟ କାମ ଆଣିକି ଏଠି କରିପାରିବେ।
24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରପାଳିକା ସିଡିପିଓ ସବିତା ରାଉତ ଯୋଗଦେଇ ନିକଟ ଭବିଷ୍ୟତରେ ଅନ୍ୟ ୱାର୍ଡମାନଙ୍କରେ ମିଶନ ଶକ୍ତି ଗୃହ ଉଦ୍ଘାଟନ ହେବ ବୋଲି କହିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଆମର ପୌରାଞ୍ଚଳରେ ମିଶନ ଶକ୍ତି ଗୃହର ପ୍ରଥମ ଉଦ୍ଘାଟନ ହେଇଛି। ଆମର ଅଛି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି ଯେ ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ମିଶନ ଶକ୍ତି ଗୃହ ହେବ, ଯୋଉଟାକି ସ୍ପେସିଫିକ୍ କେବଳ ମିଶନ ଶକ୍ତି ଏସ୍ଏଚ୍ଜି ମେମ୍ବରମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଟା ସେମାନେ ମନ୍ଥଲି ମିଟିଂ କରିବେ, ତାଙ୍କର କିଛି ପ୍ରଡକ୍ସନ ସେମାନେ ସେଲ୍ କରିବେ, ଆଉ କିଛି ଆକ୍ଟିଭିଟିଜ୍ ସେମାନେ ଇକୋନୋମିକ୍ ଆକ୍ଟିଭିଟିଜ୍ ନେଇପାରିବେ। ଦିଅନ୍ତୁ ସିଲେଇ ହେଲା, ବୁଣାବୁଣି ହେଲା, ଟ୍ରେନିଂ ହେଲା, ଏସବୁ ନେଇପାରିବେ। କାରଣ ସେମାନଙ୍କୁ ବସିବା ପାଇଁ ଗୋଟେ ଜାଗା ନଥିଲା। ତେଣୁ ସେମାନଙ୍କୁ ୟୁନାଇଟେଡ୍ ହେବ, ମାନେ ୱାର୍ଡ ମାଧ୍ୟମରେ ସେମାନେ ୟୁନାଇଟେଡ୍ ହେବେ ଏବଂ ସେଇଠି ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ କରିବେ। ସେଥିପାଇଁ ମିଶନ ଶକ୍ତି ଗୃହ ମାନେ ଗୃହଟା କରାଯାଇଛି। ଆମର 31ଟା ୱାର୍ଡ ଭିତରୁ ପ୍ରଥମ ଆଜି ଏଇଟା ଆମର 24 ନମ୍ବର ୱାର୍ଡରେ ଉଦ୍ଘାଟନ ହେଇଛି। ତେବେ ଆମେ ବହୁତ ଖୁସି। ପୌରାଞ୍ଚଳରେ ଯଦିଓ ରୁରାଲ ମାନଙ୍କରେ ବହୁତ ଆଗରୁ ହେଇଛି, ପୌରାଞ୍ଚଳରେ ବହୁତ ଲେଟ୍ରେ ହେଇଛି। ତଥାପି ଆଉ ତିନୋଟି ଆମର ବି କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଗଲାଣି, ସେଠି ବି ଆମର ହେବ। ଆମେ ଭାବୁଛୁ ମିଶନ ଶକ୍ତିକୁ ଆହୁରି ଦିପାତ ଆମେ ଆଗକୁ ନେବୁ ଏବଂ ସେମାନଙ୍କୁ ଏଇ ସପୋର୍ଟଟା ଦେଲା ଫଳରେ ସେମାନେ ନିଶ୍ଚୟ ତାଙ୍କର ଇକୋନୋମିକ୍ ଆକ୍ଟିଭିଟିଜ୍, ସୋସିଆଲ ଆକ୍ଟିଭିଟିଜ୍ ସେମାନେ ତାଙ୍କୁ ବଢ଼େଇ ପାରିବେ ବୋଲି ମୁଁ ଭାବୁଛି।
ସମାଜସେବୀ ସୁବୋଧ ମହାନ୍ତି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମର ଯୋଉ ସୁପ୍ରିମୋ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଉ ଚେଷ୍ଟା, ଯୋଉ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କ ପାଇଁ, ତାହା ଆଜି ସାକାର ହେଇଛି। ଏଇଠୁ ଆଜି ଆରମ୍ଭ ହେଇଛି 24 ନମ୍ବର ୱାର୍ଡର ମିଶନ ଶକ୍ତି ଗୃହ। ଏଟା 31ଟା ୱାର୍ଡର ଗୋଟେ ଗୋଟେ କରି ହେବ ଏବଂ କିଭଳିଆ ଭାବରେ ମହିଳାମାନେ ଏକତ୍ରିତ ହେଇ ତାଙ୍କର ମିଶନକୁ ଜାରି ରଖିବେ, ସ୍ୱାବଲମ୍ବୀ ହେଇପାରିବେ। ତା ସହିତ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତିଙ୍କୁ, ସଦର ବିଧାୟକଙ୍କୁ ଏବଂ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ଗ୍ରାମବାସୀଙ୍କୁ, କାହିଁକି ନା ତାଙ୍କର ଯେଉଁ ଚେଷ୍ଟା ପ୍ରୟାସ ସବୁବେଳେ ସେମାନେ ଜାରି ରଖିଛନ୍ତି। ଆଜି ବର୍ଷାର ସତ୍ତ୍ୱେ ସେମାନେ ମୋ ସାଙ୍ଗରେ ରହିକି ଏ କାର୍ଯ୍ୟକୁ ସଫଳ କରିଛନ୍ତି।
ସହକାରୀ ଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, ପୌରପାଳିକା ମିଶନ ଶକ୍ତି ସଂଯୋଜିକା ଶକ୍ତିପ୍ରିୟା ବିଶ୍ୱାଳ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ଶେଖ ଆୟୁବ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଭିନ୍ନ ଏସ୍ଏଚ୍ଜିର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।